ମାଆ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗାଁରୁ ବନ୍ଦ ଘରୁ ମା ପୁଅଙ୍କ ମୃତଦେହ ମିଳିଛି। ମୃତକ ହେଲେ ମା ଡି ନୀଳାବେଣୀ ଓ ତାଙ୍କ 7 ବର୍ଷର ପୁଅ ଡି ରିତିକ। ବାପା ମୋହନ ରାଓ ଦୁବାଇରେ କାମ କରନ୍ତି। ବନ୍ଦ ଘରୁ ଆଜି ସକାଳୁ ପୋଲିସ ମା ପୁଅଙ୍କ ମୃତଦେହ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ଓ ଜରଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ, କ'ଣ ପାଇଁ ମା ପୁଅଙ୍କର ମୃତ୍ୟୁ ହୋଇଛି। ବାପା ଦୁବାଇରେ କାମ କରନ୍ତି, ଯାହା ସୂଚନା ମିଳିଛି। ଅର୍ଥାତ୍ ମୃତକ ମହିଳା ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଦୁବାଇରେ କାମ କରନ୍ତି। ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ବନ୍ଦ ଘରୁ ଆଜି ସକାଳୁ ପୋଲିସ ମା ପୁଅଙ୍କ ମୃତଦେହ ଉଦ୍ଧାର କରିଛି। ତେବେ ଅସ୍ପଷ୍ଟ ରହିଛି ମୃତ୍ୟୁର କାରଣ, କ'ଣ ରହିଛି ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ମୃତକ ମା ହେଉଛନ୍ତି ଡି ନୀଳାବେଣୀ ଓ ତାଙ୍କ 7 ବର୍ଷର ପୁଅ ଡି ରିତିକ। ବାପା ମୋହନ ରାଓ ଦୁବାଇରେ କାମ କରନ୍ତି। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ସମ୍ବେଦନଶୀଳ ପ୍ରସଙ୍ଗ, ପୁରା ଘଟଣାକୁ ନେଇ କ'ଣ କାରଣ ରହିଛି ଜଣାପଡ଼ିନାହିଁ। ତେବେ ବନ୍ଦ ଘରୁ ମା ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ବା ମହିଳା ଜଣକ ହେଉଛନ୍ତି ଡି ନୀଳାବେଣୀ ଓ 7 ବର୍ଷର ପୁଅ, ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ବନ୍ଦ ଘରୁ ଆଜି ପୋଲିସ ମୃତଦେହ ଉଦ୍ଧାର କରିଥିଲା।
ମୃତଦେହକୁ ଉଦ୍ଧାର କରିବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ କ'ଣ କାରଣ ରହିଥାଇପାରେ। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗାଁରୁ ବନ୍ଦ ଘରୁ ମା ଏବଂ ପୁଅ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଡି ନୀଳାବେଣୀ, ଯିଏକି ମା, ଏବଂ ତାଙ୍କ 7 ବର୍ଷର ପୁଅ ଡି ରିତିକ। ଏବଂ ତାଙ୍କ ବାପା ଯେହେତୁ ତାଙ୍କ ପାଖରେ ରହୁନଥିଲେ ବା ବାହାରେ ସେ କାମ କରୁଥିଲେ, ଦୁବାଇରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ବନ୍ଦ ଘରୁ ଆଜି ସକାଳୁ ମା ପୁଅଙ୍କର ମୃତଦେହ ଉଦ୍ଧାର ହୋଇଛି। ତା ସହିତ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହାକ ଯୋଡ଼ି ହେଉଛନ୍ତି। କାଳୁଚରଣ, ପୁରା ଘଟଣା ପଛର କ'ଣ କାରଣ ରହିଥାଇପାରେ ଏବଂ ମା ପୁଅ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଆଜି ଭୋରୁ ସକାଳୁ ସକାଳୁ ଯେତେବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ତଥା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକର ଚୁଡ଼ିଆଲାଞ୍ଜି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ ବନ୍ଦ ଘରୁ ମା ପୁଅଙ୍କ ମୃତଦେହ ମିଳିଛି ଏବଂ ପ୍ରଥମେ ସନ୍ଦେହଜନକ ରହିଥିବା ବେଳେ ଯେତେବେଳେ ଜରଡ଼ା ଥାନା ପୋଲିସ ପ୍ରାଥମିକ ତଦନ୍ତ କରିଛି, ଏହା ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଚୁଡ଼ିଆଲାଞ୍ଜି ଗାଁରେ ଯୋଉ ମା ପୁଅ ରହିଛନ୍ତି, ଘରେ ଶୋଇଥିଲେ ଡି ନୀଳାବେଣୀ ଏବଂ ତାଙ୍କର 7 ବର୍ଷର ପୁଅ ଡି ରିତିକ, ସେ ଘରେ ଶୋଇଥିଲେ। କିନ୍ତୁ ସକାଳୁ ଯେତେବେଳେ ସେ ଉଠି ନଥିଲେ, ସାହି ପଡ଼ିଶା ଲୋକ ତାଙ୍କୁ ଉଠେଇଥିଲେ, କବାଟ ବାଡିଥିଲେ। ଯେତେବେଳେ ଉଠି ନଥିଲେ, ତାପରେ କବାଟ ବାଡିବା ପରେ ଦେଖିଥିଲେ ସେ ମୃତ ଅବସ୍ଥାରେ ପଡି ରହିଛନ୍ତି।
କାଳୁଚରଣ, ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସିଛି, କୋଉ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହେଇଛି? ଯାହା ଆପଣ କହୁଛନ୍ତି ହୁଏତ ହତ୍ୟା କରାଯାଇଥାଇପାରେ, ସନ୍ଦେହ ଉପୁଜୁଛି କାହିଁକି? କିଛି ସେମିତି କାହା ସହିତ ବଚସା ହେଇଥିଲା କି ବା ଶତ୍ରୁତା ଥିଲା କି? ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ମୋହନ ରାଓ, ସେ ଗତ କିଛି ବର୍ଷ ହେଲା ଦୁବାଇରେ ରହୁଛନ୍ତି, କାମ କରୁଛନ୍ତି ଏବଂ ତାଙ୍କର ଯୋଉ ଦି ପୁଅ ମା, ବଡ ପୁଅ ବ୍ରହ୍ମପୁର ଏକ ହଷ୍ଟେଲ ରହି ପାଠ ପଢୁଥିବା ବେଳେ ମା ପୁଅ କେବଳ ଘରେ ରହିଥିଲେ ଏବଂ କାହା ସହିତ ଝଗଡା ହେଇଛି କି କଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି। ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଘରକୁ ବନ୍ଦ କରି ରଖିଛି ଏବଂ ଘଟଣାସ୍ଥଳରେ ଯେହେତୁ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ପୋଲିସ ଯାହା ସୂଚନା ରହୁଛି, ଯୋଉମାନେ ଯୋଉ ମା ପୁଅ ରହିଥିଲେ ନୀଳାବେଣୀ ଏବଂ ତାଙ୍କର ଯୋଉ ଡି ରିତିକ ତାଙ୍କ ପୁଅ, ଏମାନେ ଶୋଇକି ରହିଥିଲେ ଏବଂ ଘରେ ଯେତେବେଳେ ଲୋକମାନେ ଦେଖିଥିଲେ ସାହି ପଡ଼ିଶା, ତାଙ୍କୁ ପୋଲିସକୁ ସୂଚନା ଦେବା ପରେ ପୋଲିସ ମଧ୍ୟ ଆସି ତଦନ୍ତ କରିଛି।
ନୁହେଁ ହତ୍ୟା ବୋଲି ପୋଲିସ ସନ୍ଦେହ କରୁଛି। ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ନାହକ ଆମ ସହିତ।